ଏଟା ଏମିତି।
କାଳିଆ ବି।
ତୁମେ ଖାଇବନି?
ହଁ ନା, ତମେ ସୁଝି ଯାଇଛ।
ସେ ଜାଣିକି କହିବ ଖାଇବିନି ଆଉ।
ତୁ ତ ଏଇଟା ଖାଇବ ବି ନାହିଁ।
ଘଣ୍ଟା 2 ଘଣ୍ଟା ଭିତରେ ପଳେଇବୁ।
Hi friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆମ ସାର୍ଙ୍କୁ ଦେଖିପାରୁଥିବେ, ସକାଳୁ ସକାଳୁ ଉଠିକି ଆମେ ଏବେ ଜଷ୍ଟ ଉଠିଛୁ ସକାଳୁ ସକାଳୁ। ତ ଉଠିକି ଆମେ ଏଠି ବସିଛୁ, ମାନେ ବାହାର ପବନଟା ବାଜୁଛି ନା, ଟିକେ ଭଲ ଲାଗୁଛି, ମାନେ ଥଣ୍ଡା ଥଣ୍ଡା ଲାଗୁଛି ନା। ନା କ'ଣ କହୁଛ ତମେ? ପୁରା ମାନେ ବ୍ୟସ୍ତ। ଆମ ସାର୍ ସକାଳୁ ଉଠିଲା ମାତ୍ରେ ତାଙ୍କର କିଛି କାମ ନାହିଁ, ସେ ଖାଲି ମୋବାଇଲ କେଞ୍ଚି, ମୋବାଇଲ ଦେଖିବେ। ମୋବାଇଲ ଟିଭିଟା ଚଲେଇକି ଟିକେ ପ୍ରାର୍ଥନା ଚ୍ୟାନେଲରେ ଚଲେଇ ଦେଲେ ହୁଅନ୍ତା, ସବୁଦିନ ଚଲେଇ ଦେଇଥିବେ, ଆମେ ଶୋଇଥିବୁ ଉଠିକି। ଆଜି କିନ୍ତୁ ଘରେ ଅଛନ୍ତି, ସଣ୍ଡେରେ ସେ ଘରେ ପୁରା ମାନେ ଚିନ୍ତା କଲା ଭଳିଆ ବସିଛନ୍ତି। କ'ଣ ପାଇଁ? କ'ଣ ପାଇଁ ଚିନ୍ତା କରୁଛ? ମୋତେ ତ ଏତେ ଦେଇ ଦେଇଛନ୍ତି ସଫା କରିବା ପାଇଁ ପୁରା, ମାନେ ଯାଇକି ଗାଡ଼ି ଗୁଡ଼ା କ'ଣ ଭିତରେ ତରକାରୀ ଫରକାରୀ ଖାଇଥିଲ ନା କ'ଣ ସବୁ?
କୋଉଠି?
ସେଇ ଯୋଉ ଇଏ ବସିଥିବା ଇଏ ଗୁଡ଼ାକରେ, ଟର୍କିସ୍ ଗୁଡ଼ାରେ ତରକାରୀ ଫରକାରୀ ପଡୁଛି।
ବହୁତ ଦିନ ହେଲା ବନ୍ଦ ହେଇଛି।
ଏତେ ଦିନ ମୋତେ ସଫା କରିବାକୁ ଘୃଣା ଲାଗୁଛି। ଏଟା ମୋତେ ଫିଙ୍ଗି ଫୋପାଡ଼ି ଦିଅ।
ମେସିନରେ ପକେଇଲ ନା?
ଯୋଉ ମଳି ହେଟା କ'ଣ ହେଇଛି ନା, ଗରମ ପାଣି କରିକି ଦେଖ ତାକୁ ବତୁରେଇଛି।
ନାଇଁ, ଛାଡ଼ିଯିବ ସେଟା।
ଯାଉ ସଫା କରିବ। ତ ସକାଳୁ ସକାଳୁ ଟିକେ ବସିବାକୁ ଟିକେ ମୋତେ ଭଲ ଲାଗୁଛି, ତ ମୁଁ ବସିଛି। ତ କିଛି କରିନି, ପିଲାମାନେ ଶୋଇଛନ୍ତି, ଉଠି ନାହାନ୍ତି। ତ ଆମେ ଗୋଟେ ଆଜି ଭାବୁଛୁ ଗୋଟେ ପ୍ଲାନ୍ କରିବୁ କ'ଣ ବୋଲି। ଆମେ ବସିକି ଏଠି ଆମେ ଭାବନାରେ ଭାବୁଛୁ। ସାର୍ ବି କିଛି ପ୍ଲାନ୍ କରିପାରୁନାହାନ୍ତି, ମୁଁ ବି କିଛି ପ୍ଲାନ୍ କରିପାରୁନି। ସବୁ ସଣ୍ଡେରେ ଘରେ ରହୁଛୁ, ଘରେ ଖାଉଛୁ, କୁଆଡ଼େ ଯାଇପାରୁନୁ। ତ ଆମେ ବସିକି ଗୋଟେ ପ୍ଲାନ୍ କରୁଛୁ, ଦେଖିବା କୁଆଡ଼େ କ'ଣ ଗୋଟେ କରିବା ଆଜି, ନା କ'ଣ କହୁଛ?
ସିଓର।
ସିଓର। ହଉ, ଠିକ୍ ଅଛି, ତମେ ସିଓରରେ ଥାଅ। ମୁଁ ଯାଉଛି ଟିକେ କାମ ଫାମ ସାରିଦିଏ ତା ଭିତରେ, ତାପରେ ଦେଖିବା। ଆଉ ଗାଧୁଆ ପାଧୁଆ ଠାକୁର ପୂଜାଟା ସରିଯାଉ, ତାପରେ ଦେଖିବା କ'ଣ କରିବା କ'ଣ ନାହିଁ। ନହେଲେ ଘରେ ବସି ଖାଇବା, ଆଉ କ'ଣ କରିବା? କୁଆଡ଼େ ତ ନ ଯାଇପାରିଲେ। ଆଉ ଆମର ଏତେ କାଠ ଅଛି, ଗୋଟେ ଚୁଲିଟେ ଆଣୁନ, ରୋଷେଇ କରିବା ନହେଲେ।
ହୁଁ, ଠିକ କହିଛ।
ହଁ?
ଆଜି ଆଣିବା।
ଆଜି ଆଣିବା। ସିମେଣ୍ଟ ଗୁଣ୍ଡ ସବୁ ଖାଇବ, କାମ ଚାଲିଛି, ସିମେଣ୍ଟ ଗୁଣ୍ଡ ସବୁ ଉଡ଼ୁଛି, ଯାହା ହଉ। ତ ଚାଲ, ଆଜି ଡେରି ନ କରି ନିଜ ନିଜ କାମ ସାରିବା। ସକାଳୁ ଯାଉଛି ଟିକେ ଫ୍ରେଶ୍ ହେଇଯିବା।
ଆଜି ଶ୍ୱଶୁର ଘର ଯିବି ମୁଁ।
ଗରମ ପାଣି। ନା, ଶ୍ୱଶୁର ଘର କି? ଆମର ଆଜି ଯିବାର ଅଛି ଗୋଟେ ଜାଗାଟେ। ତ ଆମେ କୁଆଡ଼େ ଯିବୁ, କ'ଣ କରିବୁ, ଏଇଟା ମୁଁ ଜାଣିନୁ, କିନ୍ତୁ କୁଆଡ଼େ ଯାଉଛୁ ଆମେ ଆପଣମାନେ ଦେଖିଲେ ଜାଣିପାରିବେ। କିନ୍ତୁ ପ୍ଲାନ୍ ଚାଲିଛି। ନହେଲେ ମୁଁ କହିଲି ପରା, କାଠ ଅଛି ଏଠି, ବସିକି ଆମେ ରୋଷେଇ କରିବୁ। ହେଲା, ଦେଖାଯାଉ କ'ଣ ହେଉଛି, ଆମର ପ୍ଲାନିଂଟା କୁଆଡ଼େ ଯାଉଛି, କେତେ ଦୂର ଯାଇପାରୁଛି। ନହେଲେ ଏଠି ବସିକି କାଠରେ ରୋଷେଇ କରିବି ଆଜି ବୋଲି ଭାବି ଦେଇଛି। ଆଉ ଲାଷ୍ଟ ଅପସନ୍ ସେଇଆ ଅଛି ନା କ'ଣ? ତ ଚାଲ ଯିବା। ଚାଲିଲୁ ଆମେ ବାହାରିକି ପୁରା ରେଡ଼ି। କୁଆଡ଼େ ଗଲେ ଆମର ଦେଖିପାରୁଛନ୍ତି, ଆମ ସହିତ କିଏ କିଏ ଯାଉଛନ୍ତି। ଆମର ଜଣେ ଆସିଛନ୍ତି, ତାକୁ ଦେଖିଥିବେ ବହୁତ ବର୍ଷ ପଛ ବ୍ଲଗରେ, ବର୍ଷ ନୁହେଁ ତ ଦିନର ପଛ ବ୍ଲଗରେ ଦେଖିଥିବେ। କିନ୍ତୁ ଆଉ ସେ ବ୍ଲକରେ ଆସୁନାହାନ୍ତି। ସେ ତ ଘରକୁ ଆସୁନାହାନ୍ତି, ଆଉ ବ୍ଲକରେ ଆସିବେ କ'ଣ? ବାହାଘରରେ ଶେଷ ଥର ପାଇଁ ତା ବାହାଘର ଅପଲୋଡ଼ ହେଇଥିଲା। ତାପରେ ବାହାଘର ପରେ ଆଉ ତାର ଆଉ ଦେଖା ଦର୍ଶନ ନାହିଁ। ତାପରେ ସବୁବେଳେ ମୋ ବ୍ଲଗଟା ଯାଇକି ପଛରେ ଦେଖିଦେଇ ପାରିବେ ଯେଉଁମାନେ ଚାହୁଁଛନ୍ତି। କିନ୍ତୁ ନା, ବହୁତ ଦିନ ପରେ ତା ପାଇଁ ଗୋଟେ ବ୍ଲଗ ପକେଇବାକୁ ଇଚ୍ଛା ହେଲା। ବହୁତ ଦିନ ପରେ ଆସିଛି।
ହଟି ଯାଉଛି ବାବା।
ହଁ, ହଟି ଯାଉଛୁ। ସେ ବାହା ହେଇଥିଲା ଯୋଉ ଭାଇ ଦେଖିଥିଲେ, ନାଚିଥିଲେ, କମେଣ୍ଟ ଦେଇଥିଲେ, ସେଇ ଲୋକ ହେଇ।
ବୁଢା ହେଇଗଲି।
ଛୁଆର ବାପା ହେଇସାରିଲା ପରେ ଦେଖା ମିଳୁଛି। ଯେତେବେଳେ ସେ ବାହାଘର ହେଲା ଆଉ ଦେଖା ଦର୍ଶନ ନାହିଁ। ତାପରେ ଏବେ ଛୁଆର ବାପା ହେଇସାରିଲା ପରେ ଯାଇକି ଆସିଛି ଆମ ଘରକୁ। ତ ଆମେ ଆଜି ଯାଉଛୁ। ତ ଦେଖନ୍ତୁ ପୁରା ନା, ଆମେ ଯାଉଛୁ। ଆଜି ହେଉଛି ସଣ୍ଡେ, ତ ଆମେ ଯାଉଛୁ। ଆଜି ଆମେ ମୟୂରଭଞ୍ଜ ଯାଉଛୁ। ମୟୂରଭଞ୍ଜ ଆପଣମାନେ ବହୁତ ଥର ତ ଯାଇଛି, କିନ୍ତୁ ଏବେ ଏଥର ମୁଁ ଯାଉଛି। ଆଜି ସଣ୍ଡେ ଅଛି, ଆଜି ହେଉଛି ମୟୂରଭଞ୍ଜ। ସାର୍ ଆମର ମୟୂରଭଞ୍ଜ ମଟନ୍ ଖାଇବେ, ଦେଶୀ ମଟନ୍। ସେଥିପାଇଁ ଆମେ ଆଜି ଯାଉଛୁ, ସତ କଥା। ତ ଚାଲନ୍ତୁ ଦେଖିବା ଆମର ଆଜି ମୟୂରଭଞ୍ଜର ମଟନ୍ଟା। କିସ କହୁଛ?
ନିଶା କହୁଛି।
କିସ କହୁଛ ଯେ ସେଥିପାଇଁ ମୁଁ ଯାଉଛି ମୟୂରଭଞ୍ଜ। ତ ଚାଲନ୍ତୁ ଆମେ ଯିବା ଆଜି ମୟୂରଭଞ୍ଜ ଦେଶୀ ମଟନ୍ ଖାଇବାକୁ।
ତ ସଣ୍ଡେ ଆମେ କୁଆଡ଼େ ଯିବୁ କୁଆଡ଼େ ଯିବୁ ଭାବୁଥିଲୁ, କିନ୍ତୁ ଆଜି ଆମେ ଯାଉଛୁ ମୟୂରଭଞ୍ଜ। ତୁମେ ବି ଆମ ସାଙ୍ଗରେ ଯିବ ନା? ତ ଚାଲ ଆମ ସାଙ୍ଗରେ, ତୁମେ ବି ଦେଖେଇବି ଆଜି। ତ ଆମେ ଏବେ ଚାଲିଲୁ। ହଁ, କାଲି ତ ତମେ ଡ୍ୟୁଟି ଯାଇଥିଲ ଆଉ।
ଦିନ।
କୁହ, କୁଆଡ଼େ ଯାଉଛ?
ଭୋଜି ଖାଇତେ ଆମେ ଏକ୍ସପର୍ଟ।
ଭୋଜି ଖାଇତେ ସେ ଏକ୍ସପର୍ଟ। ବ୍ଲଗରେ ତ ଦେଖିଥିବେ ସବୁ, ଆଉ କିସ ପାଇଁ କହିବା?
ଖାଇବାରେ ଆମେ ପୁରା।
ନାଇଁ କି?
ଏଟା ଦିନ
କିସ ପାଇଁ କହିବା ଆଉ। ତ ଚାଲନ୍ତୁ, ଏବେ ଆମେ ବାହାରିକି ରେଡି ହେଇଗଲୁନି, ଯିବା ଆମେ। ମୋ ଝିଅ ପୁରା ଦାନ୍ତ ଦେଖାଉଛି, ସାର୍ ପୁରା ଦାନ୍ତ 32 ଦାନ୍ତ ଝଡ଼ି ପଡ଼ିବ ରେ, ଦେଖାଉନି। ଚାଲ, ବହୁତ ଲେଟ୍ ହେଇଗଲା ଆମେ ଟିକେ ବାହାରିବାରେ। ଆମେ ଟିକେ ଫାଇନାଲ କରିପାରୁନଥିଲୁ ଆଉ ସେଥିପାଇଁ ଆଉ।
କଲେ ମୋ ଡାଡି।
ଲାଟିନ୍ ସଫା କରିଥିଲେ ପା। ଆଜି ରବିବାର, ମାନେ ସିଏ ବାଥରୁମ୍ ଲାଟିନ୍ ସବୁ ସଫା କରୁଛନ୍ତି। ଘର ସଫା, ଆଜି ସଣ୍ଡେ ଅଛି ମାନେ ସବୁ ସଫା ତ ଚାଲ।
ସବୁ ଲାଟ୍ରିନ୍ ସଫା କରିଛି।
ହଁ, ଇଏ କଣ କରୁଥିଲେ? ଇଏ ବି ତ ସେଇଆ କାମ ସାରିକି ଆସିଛି, ଆଉ କି କହୁଛି ଇଏ ରବିବାର ବୋଲି ତା କପଡ଼ା
ଭୋଜି ଖାଇବି କହି ମୋ ଡ୍ରେସ୍ ଗୁଡ଼ା ବି ୱାସିଂ ମେସିନ୍ ରହିଯାଇଛି।
ହଁ, ସେ ଉଠେଇକି ଶୁଖେଇନି, ପିଲାଟା ଆସିଛି। ତ ମୁଁ ଚାଲ, ଏବେ ଯିବା।
ମୋର ରହିଲା କେତେ?
କିଏ ଚାହୁଁନଥିଲା ଗାଡି ଆଣିବା ପାଇଁ?
ତୁମେ।
ମୁଁ ଚାହୁଁନଥିଲି ତମେ ଗାଡି ଆଣ ବୋଲି।
ତାପରେ ସେ ଯୋଉ 45,000 ତା ପାଖରେ ରହିଲା, ସେ କହିଲା ଆସିଲା ପରେ ଆଉ ଥରେ ପୁଣି ମଝିରେ ଏଇ ଯୋଉ ମୋ ପୁଅ କହିଲା, କଣ ସେ ଗାଡ଼ି ବେ?
ତାପରେ ହଁ, ତାପରେ କୁହ।
ଏ ଯୋଉ ଜାଭା ସୋରୁମ ବାଲା ଆମକୁ ଡାକିଲା।
ଜାଭା।
ହଠାତିଆ। ତାପରେ ମୁଁ କହିଲି, ବାପା ଯିବା ଦେଖିବା। କହିଲା, ହଉ ଚାଲ। ଆଉ ପୁଣି ଗଲୁ। ପୁଣି ଦି ତିନି ଥର ଦୌଡ଼ିଲୁ, ଜାଣିଛ ନା, ସେ ଗାଡ଼ି ଆଣିବା ପାଇଁ। ହଁ, ମାନେ ସବୁ ଠିକ ହେଇଗଲା, କିନ୍ତୁ ଏତାର ସହମତି ଆମେ ପାଉନି।
ମାନେ ମୋ ସହମତି ପାଇଲେ କି ତୁମେ ଗାଡି ଆଣିବ।
ତାପରେ ଆଉ ତାପରେ ପଳେଇ ଆସିଲୁ, ଆମେ ଚୁପଚାପ ରହିଥିଲୁ।
ଏଇଟା କଥା। ତମ ଇଚ୍ଛାରେ ତମେ ଆଣିବ।
ଏଇ ଯୋଉ ଆମ ଘର ପ୍ରତିଷ୍ଠା ହେଲା ଭାଇ, ସେଇ ଯୋଉ ସ୍କୁଟିଟା, ବ୍ୟାଟେରୀ ଗାଡ଼ିଟା, ସେ ଜମା ମାନେ ଚାର୍ଜ ହେଲାନି।
କାହାଣୀ ଶୁଣଉଛନ୍ତି।
ସିଏ ଗଲା। ଜାଣିଲ ନା? ସିଏ ଗଲା।
ଭାଇକୁ ମୋର କାହାଣୀ ଶୁଣଉଛନ୍ତି।
ତାପରେ ଆଉ ଯୋଉ ସ୍କୁଟିଟା ଥିଲା, ମୋ ପୁଅ ଏଇଠୁ ରହିକି ଯାଏ, ସେ ନେଇକି ପଳାଏ। ଇଏ ତାର କୁଆଡ଼େ ଯାଇପାରେନି। ମୁଁ ଏଇ ଗାଡ଼ିଟାକୁ ମୋ ସ୍କୁଟି ଭଳିଆ ବ୍ୟବହାର କରୁଥିଲି। ମୋ ଝିଅକୁ ଆଣିବା ପାଇଁ ଯାଉଥିଲି ବାରିକ ଗଳି, ଏଠି ଯା ହେଠି ଯା, ଏମିତି ହଉଥିଲି। ସେଇ ସବୁ କଥା ନେଇକି ସେ ଲୋକ ଫୋନ୍ କଲା, ସାର୍ ଆଉ ଆପଣଙ୍କ ପଇସା ରହିଲା, ନେଲେନି ଗାଡ଼ି। ମୁଁ କହିଲି, ଠିକ୍ ଟାଇମ୍ରେ ଫୋନ୍ କରିଛ। ଆଉ ମୁଁ କହିଲି, କେଉଁ ଗାଡ଼ି ଅଛି ମୋତେ ପଠାଅ। ହେଲା, ତାପରେ ପଠେଇଲା। ମୁଁ କହିଲି, ହଉ ତାହେଲେ ଯାଉଛୁ। ଆଉ ତାକୁ କହିଲି, ଇଏ କିନ୍ତୁ ରାଜି ହେଲା, ବୁଝିଲେ ନା?
ତମେ ପ୍ରଥମେ ବୁଲିକି ଆସିଛ।
ହଁ, ବୁଲିକି ଆସିଲୁ ବାପୁ, ମାନେ ମୁଁ ଯାଇକି ବୁଲିକି ଆଇଲି।
ମତେ କହୁନାହାନ୍ତି।
ମୋ ପୁଅକୁ ନେଲିନି, କାରଣ ଇଏ ମନା କରିବ, ପୁଣି ମୋ ଛୁଆ ମନ ଦୁଃଖ କରିବ। ସେଥିପାଇଁ ମୁଁ ନିଜେ ଦେଖିକି ଆସିଲି। ତାପରେ ଇଏ ତାକୁ ନେଇକି ଗଲି। ଇଏ କହିଲା ନା ନେଇ ଆସିବା ବୋଲି। ତାପରେ ଗଲୁ ଦୁଇ ଜଣ, ନେଇକି ଆସିଲୁ। ମୋ ପୁଅ କହିଲା, ମୋତେ କାହିଁ ନେଲୁନି? ମୁଁ କହିଲି, ବାପା କେତେ ଥର ତୁ ଫେରିଛୁ କହିଲୁ, ତୁ ପୁଣି ଯିବୁ, ମନ ଦୁଃଖ କରିବୁ, କହିବୁ ନା ହେଲାନି ବୋଲି।
ରାହୁଲ ଥିଲା ଜାଭା ଆଣିବା।
ନାଇଁ, ଜାଭା କହୁଥିଲା, ସେ ଏଇଟା ବି ବହୁତ ଖୁସି ହେଲା। ସେ ଜାଣିଛି ତା ଡାଡିର ପସନ୍ଦ।
ସିଏ ଯେତେ ଥର ଯାଉଛି ଫେରିକି ଆସୁଛି, କାରଣ ମୁଁ ଚାହୁଁନଥିଲି ଗାଡି ଆଣିବା ପାଇଁ। ସେଥିପାଇଁ ସିଏ ଏବେ ଆଣି ଆସୁଛି, ସେଟା ଏଇନା ହଁ ମାରିଦେଲି ମୁଁ, ତମେ ନେଇକି ପଳେଇ ଆଇଲ।
ତାପରେ ଶେଷରେ ତାକୁ ନେଇକି ଗଲି ମୁଁ ତା ପଇସା।
ବର୍ତ୍ତମାନ ଆମେ ଗୋଡ଼ ଭଙ୍ଗା ଘାଟି। ପଇସା ଦେଇଦେବା ମିଶିକି ତ ପଇସା ଆମେ ଏଠି ପୂଜା କଲେ କି ଆମେ ଗାଡ଼ି ଯାଉ।
ଫୁଲ ପୁଷ୍ପାସ ଆୟୁଷ୍ମାନ ବାବା, ଫୁଲ ପୁଷ୍ପାଶ୍ରୀ ମନ୍ଦାର ମାଳିନୀ ଗଣେଶ ଶ୍ରୀ ହନୁମତ ଶ୍ରୀ କଲ୍ୟାଣ ସ୍ୱାମୀ ମା ଲୋ ମା ବିଶ୍ୱକର୍ମାତା ସାଥ ହବ, ଇନ୍ଦ୍ର ସାଥ ଥିବ, ଜଗତୀ ଶେଷର ସୁଖୀମୟରେ ଗାଡ଼ି ମଟର ଯାଉଛ ସୁଖୀମୟୀ ମା। ମା ବିନା ଜଗତରେ କିଏ ବା ଅଛି? କଳ୍ପନାର ମନସ୍କାମନା, ମାର ମନସ୍କାମନା ପୁଣ୍ୟ ଶାନ୍ତି ସାଥ ହଉ, ସୁଖୀମୟରେ ବିଶ୍ୱକର୍ମାତା କଲ୍ୟାଣ ସାଥ ହବ। ମା ଭଣ୍ଡାର ଶୁଣି ସାରେ ମା ଗାଡ଼ି ମଟର ଯାଉଥାଉ, କଳ୍ପନାର ମନସ୍କାମନା ଆୟୁଷ୍ମାନ ମା, ପାଠ ଅର୍ଜନ ମୁକ୍ତି ଲାଭ କରିବ ସବୁଦିନ ପାଇଁ, ଚାକିରି ବାଣିଜ୍ୟ କଲ୍ୟାଣ ସାଥ ହଉ, ଶାନ୍ତି ସାଥ ହଉ, ଜଗତୀ ଶେଷର ବିଶ୍ୱକର୍ମାତା କଲ୍ୟାଣ ସାଥ ହବ। ଗାଡ଼ି ମଟର ମା ଯାଉଥାଉ ଅର୍ଥ କଳ୍ପନା ମୂଲ୍ୟ ଶ୍ରୀବାବୁଙ୍କର ସବୁଦିନ ପାଇଁ ମା ଭଣ୍ଡାର ଶୁଣି ଆସ। ହଁ ବାବୁ।
ଆମର ଏଠି ଗାଡ଼ି ପୂଜା ହୁଏ। ମୟୂରଭଞ୍ଜ ଆସିଲା ବେଳକୁ ଆମର ଗୋଡ଼ ଭଙ୍ଗା ଘାଟି। ତ ଆମେ ଗାଡ଼ି ପୂଜା କଲା ପରେ ହିଁ ଯାଆନ୍ତି। ସମସ୍ତେ ଗାଡ଼ି ଠିଆ କରନ୍ତି ଏଠି, ତାପରେ ଗାଡ଼ି ପୂଜା ହୁଏ, ତାପରେ ଯାଆନ୍ତି। ନହେଲେ ଗାଡ଼ି ଆଉ ପଡ଼ିବନି, ଗୋଟେ ଜାଗାରେ ରହିଯିବ। ନହେଲେ ଗାଡ଼ିରୁ ବି ପଇସା ଫିଙ୍ଗି ଦେଇକି ଯେଉଁମାନେ ଯାଉଛନ୍ତି କିଛି ନାହିଁ। ଆମର କିନ୍ତୁ ସବୁବେଳେ ଠିଆ ହୁଏ, ଆମେ ଗାଡ଼ି ପୂଜା କରିକି ଯାଉ ନା। ଥରେ ଏଠି ଆମର ରାତିରେ କ'ଣ ହେଇଛି ଜାଣିଛ ନା? ରାତିରେ ବହୁତ ଡେରି ହେଇଥିଲା, 10ଟା ରାତି। ତ ଆମେ କେହି ନଥିଲେ।
ପଇସା ବି ଦେଲୁନି।
ପଇସା ବି ଫିଙ୍ଗିନୁ ଆମେ ବାହାରକୁ ଦେଇନୁ।
ପଳେଇ ଆସିଥିଲୁ, ଜଷ୍ଟ ପଳେଇ ଆସିଥିଲୁ। ଆଉ
ତାପରେ ସେ ଜଷ୍ଟ ଆମେ କହିଲୁ ଚାଲ ପଳେଇବା, ଆଉ ଚାଲ ପଳେଇବା ଏମିତି କହିଲୁ। ଆମେ ସବୁବେଳେ ସେମିତି କରୁ, ଦେଇକି ଯାଉ, କିନ୍ତୁ ଚାଲ ପଳେଇବା କହିଦେଇଛୁ। ଜଷ୍ଟ ଗାଡ଼ି ଆଉ ଉଠିଲାନି, ପୁରା ଧୂଆଁ ହିଁ ଧୂଆଁ ହେଇଗଲା ପୁରା।
ଚାଲିଲାନି। ପୁରା ଧୂଆଁ।
ଏତେ ଯୋଉ ଧୂଆଁ ହେଲା, ଆମେ କହିଲୁ ଇଞ୍ଜିନ ଗଲା, ଆଗକୁ ଯାଇପାରିବୁନି। ସେପଟୁ ସେପଟୁ
ସତ କଥା।
ପଳେଇବା ଚାଲ କହୁଥିଲୁ।
ସେ ପୁରା ସେପଟୁ ଯଦି ଗାଡ଼ି ଆସିଥାନ୍ତା, ଆମେ ବିପଦରେ ପଡ଼ିଥାନ୍ତୁ। ତ ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ମୁଁ 10 ଟଙ୍କା ଗୋଟେ କାଢ଼ିକି ସେଠି ଦେଲି, ରଖିଦେଲି। ମାନେ ମନ୍ଦିରକୁ ଆଉ ଗଲିନି, ସେ ବାଟରେ ହିଁ ରଖିଦେଲି। ତାପରେ ରଖିଦେଲି 10 ଟଙ୍କା, ଏମିତି ଆସିକି ଜୁହାର ହେଲି। ତାପରେ ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାର୍ଟ ହେଲା।
ଠିକ୍ start ହେଲା।
ସେଇ ଦିନରୁ ମୁଁ କାନ ମୁଡ଼େଇଛି। ମୁଁ କେବେ ବି ଆଗରେ ଆମେ କେବେ ବି ସେମିତି ଭୁଲ କରୁନୁ, କିନ୍ତୁ ସେଦିନ କ'ଣ ହେଲା କେଜାଣି, ମୁଁ କହିଲି ହଁ ଚାଲ ପଳେଇବା, 10ଟା ରାତି ହେଇଛି, ହଁ ଚାଲ ପଳେଇବା। ଆଉ ପଇସା ଦେଇନୁ ଆମେ। ଏମିତି ମନ୍ଦିର ବନ୍ଦ ଥିଲେ ବି ଟଙ୍କା ଏମିତି ଫୋପାଡ଼ି ଦେଇକି ବି ଲୋକ ଯାଉଛନ୍ତି, ତ ଆମେ ବି ସେଇଆ କରିଥାନ୍ତୁ, କିନ୍ତୁ ଆମେ କହିଲୁ ଚାଲ ପଳେଇବା। ଗାଡ଼ିରେ ବାବା ଆଗକୁ ଉଠିଲା ହିଁ ନାହିଁ, ପୁରା ମାନେ ଧୂଆଁ ହିଁ ଧୂଆଁ ହେଇଗଲା ଗାଡ଼ି। ସେଇ ଦିନଟା ମତେ ବହୁତ ଡର ହେଇଯାଇଥିଲା, କାହିଁକିନା ଆଗରୁ ଯଦି ଗାଡ଼ି ଆସିଥାନ୍ତା କ'ଣ ହେଇଥାନ୍ତା। ଜଙ୍ଗଲ ହିଁ ଯୋଉ ଟର୍ନିଂଟା ନା ଥିଲା, ସେଥିପାଇଁ ମତେ ବହୁତ ଡର ଥିଲା। ଭଗବାନ କିଛି ନାହିଁ, ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସିଲୁ। ଏଇଟା ଏଇଠି ବଢିଆ ଲାଗେ ସେ ନଡ଼ିଆ ଖାଇବା ପାଇଁ। ଏମିତି ମୁଁ ଟିକେ ଓଡ଼ିଆ
ହଁ ପରା, ମୁଁ ସେ ନଡ଼ିଆ ଦେଇଦେଲି ତାକୁ।
ନଡ଼ିଆଟା ବଢିଆ ଲାଗେ।
ପସନ୍ଦ କରେ।
ହଁ, ବହୁତ ମିଠା ଲାଗେ କିନ୍ତୁ ତାଙ୍କ ନଡ଼ିଆଟା। ଆମ ସାତ ମେଞ୍ଚେ ଲେଖା ଧରି ମାଗିବେ। ଆଜି ଟିକେ ନନାଟା ଚେଞ୍ଜ ହେଇଯାଇଛନ୍ତି ବୋଧେ ନା? ଚାଲ ଶୀଘ୍ର ଯିବା। ଆମ ଜଙ୍ଗଲ ରାସ୍ତା ଦେଖିପାରୁଥିବେ, ମୟୂରଭଞ୍ଜରେ ଆମର କେମିତି ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ। ଏମାନେ ଖାଲି ସବୁବେଳେ କହିବେ ମତେ ଜଙ୍ଗଲି ଜଙ୍ଗଲି। ସେଇ ଜଙ୍ଗଲିକୁ ପୁଣି ଆସୁଛନ୍ତି ଏବେ ଏଇନା ସେଇ ଜଙ୍ଗଲିକୁ ପୁରା ଜଙ୍ଗଲି ସେହେରିଣୀ, ସେଇ ଜଙ୍ଗଲି ସେହେରିଣୀକୁ ନେଇଛ ହେଲା, ସେଇ ଜଙ୍ଗଲକୁ ପୁଣି ଆସୁଛ, ବୁଝିପାରୁଛ?
ଶେରିଣୀ। କଣ କରିବା ଭାଗ୍ୟ।
କଣ କରିବା ଭାଗ୍ୟ। ନିନ୍ଦିବନି ଜଙ୍ଗଲୀକୁ, ନିନ୍ଦିବନି ହେଲା। ଜଙ୍ଗଲ ନଥିଲେ ପାଣି ପବନ ପାଇବନି। ଚାଲ, ମୋ ଭାଇ ମୁଁ ଉପଦେଶ ଦେଇଦବ, ଦେଇଦବ, ଏରା ପ୍ରବଚନ ମାରିବ ସେ। ତ ଚାଲ ଯିବା।
ବାରିପଦାଟା ତାଙ୍କର କଣ ଅଛି?
ନା, ଆମର କିଛି ନାହିଁ, ଆମର କିଛି ନାହିଁ।
ହୀରା
ତମ ସବୁ ଯାଜପୁର ଆମର କିଛି ନାହିଁ।
ତାଙ୍କର ବଡ ଭାଇ ଭାଇ ଗୋଟେ ବହୁତ ଜ୍ଞାନୀ।
ନା, ଆମର କିଛି ନାହିଁ, ନା, ଆମର କିଛି ନାହିଁ ହେଲା। ତ ଚାଲ, ପହଞ୍ଚିଗଲେ।
ଜଙ୍ଗଲୀ କୁକୁଡ଼ା ତ ଆପଣଙ୍କୁ ଦେଖେଇଥିଲେ ନା, ଜଙ୍ଗଲୀ ଜଙ୍ଗଲଟାକୁ ଦେଖନ୍ତୁ।
ସାମ୍ନା ପଟେ ପାର୍କିଂ କଲୁନି, କାରଣ ଗାଡ଼ି ଫାଡ଼ି ଯାଉଛି, ସେଥିପାଇଁ ପଛପଟେ ପାର୍କିଂ କରିକି ଆମେ ଆସୁଛୁ। ତ ସାର୍ଙ୍କୁ ଦେଖନ୍ତୁ, ଜଙ୍ଗଲୀ କହୁଥିଲେ, ତାଙ୍କ କଥା ବୁଝାଯିବ। ସେ ଜାଣିକି କହିବ ଖାଇବିନି ଆଉ।
ତୁ ତ ଏଇନା ଖାଇବୁ ବି ନାହିଁ।
ଘଣ୍ଟା 2 ଘଣ୍ଟା ଭିତରେ ପଳେଇବୁ। ଭାଇ ତ ପଳେଇଛି ଝିଅ ଦେଖିବା ପାଇଁ।
ସିଏ ତ ଖାଇବାନି। ସେ କଣ ଦେଶି ଚିକେନ ଖାଏ?
ହଁ। ଓ, ପିଲା ନାହିଁ। ଓହୋ।
ଆମେ ଢାବାରେ ଖାଉଛୁ, ମୟୂରଭଞ୍ଜ ଢାବା।
ହଁ ନା।
କେତେବେଳେ ଢାବା ହେଇଗଲା?
ଘର ଢାବା, ମୋ ମାର ହାତ ରୋଷେଇ। ଏଟା ଏମିତି।
ହଁ। କାଳିଆ ବି।
ତୁମେ ଖାଇବନି?
ହଁ ନା, ତମେ ସୁଝି ଯାଇଛ ନା।
ମିଟୁ ମିସ୍ ଖାଇଲା ନାହିଁ, କହିଲା ମୁଁ ଖାଇବି ତ ଏକାଥରେ ବାଗେଇବ କାକି।
କହିନା ଛାଡ଼ିକି। ହଉ, ଠିକ ଅଛି ବୋଲେ।
ଢାବାଟା ବଢିଆ ହେଇଛି, ରୋଷେଇଟା ବଢିଆ ହେଇଛି। କିଏ କରିଛି ଆଜି? କୋଉଟା କିଏ କରିଛ କୁହ?
ମତେ ଚିକେନଟା ଭଲ ଲାଗୁଛି।
ମଟନଟା ମୁଁ ଖାଇନି, କହିବି କେମିତି? ଚିକେନଟା ଭଲ ଲାଗୁଛି, ମଟନଟା ଗୋଟେ ପିସ୍ ଖାଇଛି ମୁଁ।
ମଟନଟା ହାତ ମାରୁଛି।
ସେ ହାତ ମାରୁଛନ୍ତି ନା। ଆଗକୁ ମଟନ ହବ, ଜୋରରେ ଖାଇବୁ।
ରଘୁଟା ମଟନ ନାହିଁ ତ?
ଏ ଭଗବାନ।
ଧୀରେ ଧୀରେ, ଆସ୍ତେ ଆସ୍ତେ ଦିଦି।
ଫେଭରେଟଟା ଖାଅ, ଏଇଟା ଖାଉନି, ମଟନଟା ଖାଉନି।
ମଟନ୍ ଖାଉନି। ଆଉ କଣ?
କେତେବେଳେ ବାହାରିଲୁଣି ଆମେ?
10ଟା।
11ଟା।
କେମିତି ହେଇଛି କହୁନାହାନ୍ତି, ଖାଲି ଖାଇ ଚାଲୁଛନ୍ତି।
10:30।
ଖାଇସାରିଲା ପରେ କହିବୁ ନା? ଖାଇସାରିଲା ପରେ କହିବୁ ନା ନାଇଁ?
ଠିକ ଅଛି, ଖାଅ ଖାଅ।
ମୁଁ କିନ୍ତୁ ଆଗ କରିଦିଅ।
ତାହେଲେ କୁହ।
ମତେ ବଢ଼ିଆ ଲାଗୁଛି, ଉଠେଇ ପାରିବିନି, ଉଠେଇବାକୁ ପଡ଼ିବ। ମାର ତମ ଶାଶୁ ବୋହୂ ଦି ଜଣ ଉଠେଇବ ମତେ।
ମୁଁ ପାରିବିନି ରେ ବାବା।
ସାନି ଭଳିଆ ହଉଛନ୍ତି।
ମୁଁ ଚେପା ହେଇଯିବି।
ଈଶାନ ଯେମିତି ଖାଇକି ଉଠି ପାରେନି।
ଏମିତି ଭଳିଆ 10
ଈଶାନୀ।
ସିଏ ଖାଇକି
ଯୋଉମାନେ ଆସିନାହାନ୍ତି, ପିଙ୍କି ଆସିନାହିଁ, ସଞ୍ଜୟ ଆସିନାହିଁ, ସେ ଦେଖ ଆସିଲ ନାହିଁ, ଶୋଇଲା ପୁଅର ଭାଗ ନାହିଁ। ଆମେ ଦେଖ କେମିତି ଖାଉଛୁ। ଆସିଲ ନାହିଁ ସଞ୍ଜୟ, ପିଙ୍କି ଆଇଲ ନାହିଁ, ଆସିଲନି ସଞ୍ଜୟ ପିଙ୍କି। ଦେଖୁଛ ନା ଖାଇବା ଢାବାଟା କେମିତି ହେଇଛି ଷ୍ଟାର୍ଟିଂ। ତମର ଶୋଇଲାରେ ଶୋଇଲା ପୁଅ ଭାଗ ନାହିଁ। ତ ଫାଇନାଲି ଆମର ଖାଇ ପିଇକି ଆମେ ସାର୍ ଏଠି ପହଡ଼ ପଡ଼ିଛନ୍ତି ହେଲା। ଏଇନା ଗୋଟେ ଆମେ ଜାଗା ଯାଉଛୁ, ଖାଇଦେଲୁ ଜୋରେ, ଆଉ ଟିକେ ଥଣ୍ଡା ସ୍ପ୍ରାଇଟ୍ ଫ୍ରାଇଟ୍ ଟିକେ ଦରକାର ହେଉଛି, ଥଣ୍ଡା ଟିକେ ଦରକାର ଅଛି, ମଗେଇବା ତ ପିଇବା। ପିଇ ସାରିଲା ପରେ ଆମେ ଗୋଟେ ଜାଗା ଯାଉଛୁ, ମୁଁ ଫେରିଲା ପରେ ପୁଣି ଦେଖା ହେବି ଆପଣଙ୍କ ସହିତ। ପୁଣି ଆମର ପହଡ଼ ପଡ଼ିଲେ ଉଠିଲେ ମଟନ୍ଟା ଟିକେ କଷାକଷି ହେବ, ଆଉ ଗୋଟେ ମଟନ୍ ହେଉଛି, ତ ସେଇଟା କଷାକଷି କରିକି ଖାଇକି ଆମେ ତାପରେ ଘରକୁ ଯିବୁ।
ଖାଲି ଖାଇ ଖାଇ।
ଖାଲି ଦିନଟା ଖାଲି ଖାଇ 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 ଖାଇ, ଦେଶୀ ଚିକେନ୍ ମଟନ୍ ଝୋଳ ଖାଇ ଦେଇଛୁ। ତାପରେ ପିଇବୁ ଏବେ, ପିଇ ସାରିଲା ପରେ ପୁଣି ମଟନ୍ ବାଡ଼ାଯିବ, ତାପରେ ଘରକୁ ଯିବା ନା କ'ଣ କହୁଛ? ଶ୍ୱଶୁର ଘରକୁ ଏତେ ଦିନ ପରେ ଆସିଛ, ଗୋଟେ ଆଜି ଗୋଟେ ଘର ସାମ୍ନାରେ ଯାଉଛି ଲକ୍ଷ୍ମୀ ବସ୍। ଆମ ଘର ଏଇଟା ହେଉଛି ଆମ ଘର, ତା ସାମ୍ନାରେ ଯାଉଛି ଲକ୍ଷ୍ମୀ ବସ୍। ତ ଯିଏ ଯିବା କଥା ଜଲ୍ଦି ଜଲ୍ଦି ଆସ। ଲକ୍ଷ୍ମୀ ବସ୍ ଯାଉଛି ଗାଁ ଗାଁ ଘର ପାଖରୁ। ତ ଆମେ ଯାଉଛୁ ଏବେ ବର୍ତ୍ତମାନ ଗୋଟେ କାମରେ। ଆସିକି ଟାଇମ୍ କେତେଟା ହେଲାନି?
କୁଇଣ୍ଟାଲ 8 କିଲୋ ହେଲାନି ମୋର।
ଟାଇମ୍ କେତେ ହେଲାନି? 4ଟା 5ଟା ହେଲାନି, ଖାଉଛି ଭାତ। ଆମର ଥରେ ଯାଇଛି, ଏବେ ଆମେ ଖାଲି ତମେ ଭାତ ଖାଉଛ, ଆମେ ଖାଲି ମଟନ୍ ଖାଇମୁ।
କିଶୋର ଭାଇ।
କିଶୋର ଭାଇ ମଟନ। ମଟନଟା ରନ୍ଧା ହେଲା ବେଳେ ମୁଁ ନଥିଲି, ତୁମେ ଥିଲ? ଶୋଇପଡ଼ିଥିଲ? ମୁଁ ନଥିଲି, ମୁଁ ପଳେଇଥିଲି। ତାକୁ କୋଉଠୁ ଦେଲୁ କି ତରକାରୀ? ଏଇଟା ମଟନ ଦେଇନି ନା?
ନାଇଁ।
ଏଇଟା ପରେ ରନ୍ଧା ହେଲା ଏଇ ମଟନଟା। 3 କେଜି ମଟନ ନା 4 କେଜି ହେଇଯିବ ନା 3 କେଜି ହବନି। ଏଇଟା କାହାର ଲୋ? ଓହୋ, ମିଟୁଆ। ଏ ଦେଖ ଇଏ କେତେ ଖାଉଛି, ଆଜି ମୁଁ ଦେଖେଇବି। ଇଏ ବାବୁ କ'ଣ ଖାଇଲାନି ଦେଖ। ଶ୍ୱଶୁର ଘର ଜିନ୍ଦାବାଦ। କି ଖାଇଲା ରେ, ଲାଷ୍ଟକୁ ଖାଉଛି। ସେଥିପାଇଁ ରୁଣ୍ଡେଇ ରୁଣ୍ଡାକି ସମସ୍ତଙ୍କର ଗୁଡ଼ା ଖାଉଛି, ଚିକେନ୍ ଖାଉଛି, ମଟନ୍ ଖାଉଛି। ଭଗବାନ, ଆଉ କୁଇଣ୍ଟାଲ ଓଜନ ହଉଛି, ଗୋଟେ କୁଇଣ୍ଟାଲ। ଭଲ ଲାଗୁଛି ମୋର ନା?
ବଢ଼ିଆ ହେଇଛି।
ପକେଇବା। ମୁଁ ଖାଇବି। ଏ ହେଉଛି ମୋର ମଟନ୍ ଆସିଗଲା। ମଟନ୍ ଦେଖିପାରୁଥିବେ। ମୋ ମଟନ୍କୁ ଏଇନା ମୁଁ ଖାଇବି, ଖାଇକି କହିବି ଟେଷ୍ଟ କେମିତି। ଆଜି ଆମ ଘର ଢାବା, ମୋ ମାଆର ଢାବା, ମୟୂରଭଞ୍ଜର ଦେଶୀ ପ୍ରିୟ, ପୁରା ଦେଶୀ ମଟନ୍। ଜଙ୍ଗଲି ଜଙ୍ଗଲି କହୁଥିଲେ, ଜଙ୍ଗଲି ଲୋକର ଏଇନା ମଟନ୍ ଖାଉଛନ୍ତି ଆମ ସାର୍। ମୁଁ ଏଇନା ଖାଇବି, ଷ୍ଟାର୍ଟ କରିବି ଆଜି। ମଟନ୍ ପୁରା ଦିନଟା ଆଜି ମଟନ୍ରେ ଚାଲିବ।
ये सही है, ऊपर मत डाल और ये सही है, हवा मत दे और।
ପ୍ରଥମେ ଆମେ ଚିକେନ୍ ମଟନ୍ ଖାଇଲୁ, ଏବେ ମଟନ୍ କଷା।
360 डिग्री व्यू, बल्लेबाज का सेटअप कैसा है, किस लेंथ
6 କେଜି ମଟନ୍ ଖାଇବ କିଏ?
अंदाजा देना। रॉबिन, आप केएल को बहुत अच्छे से जानते हैं, आपने शुरुआती दौर से कैसा इस टूर्नामेंट में बल्ला अच्छे से चला है और उसी का थोड़ा फर्क, थोड़ा is a lot बहुत ज्यादा वोकल भी है केएल।
ତମେ ଦେଖୁଛ ମତେ? ମୁଁ ଖାଉଛି। ଦେଖ।
हाँ, बिल्कुल, और होना भी चाहिए।
ଦେଖିପାରୁଥିବ କେତେ ମଟନ୍।
विकेट कीपर आपके पास बहुत
ୟାକୁ ସାରିକି ମତେ ଯିବା ପାଇଁ ପଡ଼ିବ।
के बारे में, बॉलर्स कितने पेस से डालना चाहिए, कौन से अच्छे लेंथ जब आप फ्लाइट देते हो तो मतलब कितना दे सकते हो आप, और स्ट्रैटेजी के हिसाब से तो सीनियर।
ଖାଇକି କହୁନ।
ସମ୍ଭାଳିକି ଖାଅ। ବଟିକା ଖାଇଛ ଆଜି? ଖାଇନ ତ କେମିତି ଖାଉଛ? ତାପରେ ମୋତେ ହଇରାଣ କରିବ ନା।
ବାପ ଘରକୁ ଆସେ ମାନେ ରବିବାର ଅଛି ମାନେ ଆଜି ମଟନଟା ମୁଁ ସାରିକି ଯିବି। ଦେଶୀ ମଟନ ଖାଇବାକୁ ମୁଁ ଆସେ। ହଁ।
ବାବା, ଚାରି ଖାଇବ? ୱା ୱା ୱା।
दोनों बैटर टकरा गए थे एक दूसरे के साथ, तो विकेट के पीछे बिल्कुल नहीं आए।
ये आना चाहिए। ये मतलब उत्साह ठीक है, युवा ऊर्जा भी ठीक है, लेकिन अकल की, दिमाग की बत्ती जला के रखनी चाहिए थी, क्योंकि अगर पीछे होते कुलदीप, बस पकड़नी थी और लगानी।
अच्छी हुआ है।
अवसर के लिए तैयार होना ये सफलता का सबसे बड़ा कारण है, और जब अवसर उपस्थित होता है तो टीम का स्वरूप पता लगता है। बंदे की तरह अनफोल्ड करना बड़ा मुश्किल था, एक पहेली की तरह। It's like a Greek right?
କଣ
ऊंची दुकान और फीका पकवान।
ରାଗ କିଏ ରାଗ କଲେ ଭଲ ଲାଗେ ନା।
ଗୋଟେ ଖୋଲି ସାରି ସାରିଲନି?
ଗୋଟେ।
ଆଉ
ଗୋଟେ ଚାଲିଛି, ଇଏ ସରିଲାନି ଅଧା।
ନାଇଁ।
ଆଉ କେତେ ଖାଇବୁ?
कहीं ना कहीं संगठित हुई शक्ति जीत का कारण बनती है, विभाजित हुई शक्ति पतन का कारण बनती है। एक आदमी क्या करेगा? अकेला चला झाड़ नहीं उखाड़ेगा। 178 5।
ମମି, ଏ କଣ ଚାଲିଛି କଣ?
ବସିକି ଖାଉଥିଲି, ସାରିବାର ଅଛି ମଟନଟା, ମୁଁ ସାରିଦେଲି। ଆଜି ଦିନଟା ଖାଲି ମଟନ, ମାଛ। ଆମର ମାଛଟା ରହିଗଲା, ମାଛଟା ଏବେ ଭାଜିକି ମୁଁ ଘରକୁ ନେଇଯିବି। ଆଉ ମଟନ ଯେତିକି ପଡ଼ିଲା ମୁଁ ଘରକୁ ନେଇଯିବି। ଆଜି ବହୁତ ସାରା ମଟନ ନେଇ ଆସିଛନ୍ତି, ଆଉ ଖାଇପାରିବୁନି ନା। ଏଠି ରହିଲା, ଫୋପାଡ଼ି ଦେଉଛି ଯଦି।
ଖାଇଦିଅ, କାଇଁ ୱେଷ୍ଟ କରିବ?
ମଟନ ଆଜି ମୁଁ ଏବେ ଆମେ ଘରୁ ରିଟର୍ନ କରୁଛୁ, କିନ୍ତୁ ଯାଉନଥିଲା ଏଇ ଲୋକଟା, ନଥିଲା ଏଇ ମଣିଷଟା। ପୁଣି ଆମ ସହିତ ଆଗରୁ ଯାଇଥିଲା, ପୁଣି ଆମ ସହିତ ରିଟର୍ନ କରୁଛି। ଜଣେ ବଢିଗଲେ।
गेम का हिस्सा है।
ତ ଆମେ ଖାଇ ପିଇକି ପେଟ ପୁରା ଭାରି, ସୋଡ଼ା ଫୋଡ଼ା ଟିକେ ଆଗକୁ ପିଇବା।
अच्छा और ज्यादा बहुत कम वक्त होता है जब आप
ତ ଆମେ ବର୍ତ୍ତମାନ ଯାଉଛୁ, ରାତି ହେଇଗଲା। ଯାହା ତ ଖାଇଲୁ ଖାଇଲୁ, ପ୍ୟାକିଂ କରିକି ଧରିକି ପଳେଇ ଆଇଲୁ। ପୁଣି ସେ ପ୍ୟାକିଂଟା ଆମ ସାରା ଖାଇବେ ରାତିରେ 11ଟାରେ, ପେଟ ଫାଙ୍କା କରିକି ଥଣ୍ଡା ଫଣ୍ଡା ପିଇକି ସେ ଖାଇବେ ବୋଲି ପାର୍ସଲ ବି ଧରି ପଳେଇ ଆସିଲୁ। ଆଉ କ'ଣ କହିବା, ଏବେ ଆମ ରାତି ହେଇଗଲା ଫେରିବା। ଏବେ ଦେଖିପାରୁଥିବେ, ଆମେ ଏବେ ଜଙ୍ଗଲ ରାସ୍ତାରେ, ଘରକୁ କେତେବେଳେ ପହଞ୍ଚିବୁ ଠିକ୍ ନାହିଁ। ଧୀରେ ଧୀରେ ଯାଉଛୁ ଆଉ ଘରେ ପହଞ୍ଚିବୁ ଆଉ।
ଇଏ ଅର୍ଧ କାହିଁକି?
ପହଞ୍ଚିଲୁ, ଘରକୁ ବି ଯାଇନୁ। ଏଇଠି ବସିକି ଆଗ ଟିକେ ଥକା ଲାଗୁଛି, ପୁରା ଟିକେ ସିଧା ଅଛୁ। ଇଏ ବାବୁକୁ ଦେଖ, ଖାଇଲେ ଖାଇଲେ ତାଙ୍କ ଧରିକି। ଆମ ବାବୁଙ୍କର ପାର୍ସଲ ଦେଖ।
ତାଙ୍କର ଜିନିଷ
ମାନେ ଖାଇଲେ ଖାଇଲେ ଲାଷ୍ଟ ଇଏ ଗୋଟେ ପାର୍ସଲ।
ତାଙ୍କ ଜିନିଷ
ଆଉ ମୋ ପାର୍ସଲ ଦେଖ, ମୋ ପାର୍ସଲ, ଏଇ ମୋ ପାର୍ସଲ। ଖାଇଲୁ ଖାଇଲୁ, ଲାଷ୍ଟ ପାର୍ସଲ ନେଇକି ପଳେଇ ଆସିଲୁ।
ଯୋଉଟାକି ମାଛଟା ଆମର ବାକି ଥିଲା, ମାଛଟାକୁ ଭାଜିକି ମୁଁ ନେଇକି ପଳେଇ ଆସିଛି। ଏଇଟା ମାଛ ଖିଆ ହବ ଆଜି ଦିନ ସାରା। ଆମ ମୟୂରଭଞ୍ଜର ମଟନ୍, ଦେଶୀ ସବୁ ଆଜି ଖାଇକି ପୁରା ବୋବାଲ ଉଡେଇ ଦେଇଛୁ। ତାପରେ ମାଛଟା ବି ଆସିଥିଲା, ମାଛଟାକୁ ଧରିକି ପୁରା ପଳେଇ ଆସିଛୁ। ଯୋଉଟା ମାଛକୁ ବି ଖାଇବୁ, ମଟନ୍ ଖାଇବୁ, ଚିକେନ୍ ଖାଇବୁ, କୋଉଟା ଖାଇବୁ?
କାଲି ସେଇ
ମୁଁ ଯାଉଛି।
ତ ସେଥିପାଇଁ ସିଏ ଟିକେ ହଜମ ହେଇଯାଉ, ସୋଡ଼ା ଫୋଡ଼ା ଟିକେ ମାରିଦବା।
ଭାଇ, ନିଜ ଜିନିଷ ଛାଡିକି।
ଦେ। ତ ସେଥିପାଇଁ ଆମେ ଟିକେ ନା ହଜମ ହଉ, ଟିକେ ଚଲାଚଲି କରିବା, ଟିକେ ଏକ୍ସରସାଇଜ କରିବା, ଟିକେ ବାହାରକୁ ଯିବା, ପୁଣି ଆସିକି ପୁଣି ଇଏ ମାଡ଼ ହବ, ପୁଣି ଆଉ ଥରେ ଷ୍ଟାର୍ଟ ହବ ଆମର ମଟନ୍ ଖିଆ, ମାଛ ଖିଆ। ଆଜି ଦିନରେ ଯାକ ସଣ୍ଡେର ମଜା ନେଲୁ ପୁରା ମୟୂରଭଞ୍ଜରେ। ତ ଆସନ୍ତୁ, ଆଉ ଯାହା ପଡ଼ିଛି ଘରେ ବସିକି ଆରାମସେ ଖାଇବା ଆଉ 2 ଘଣ୍ଟା ପରେ।